କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। ସିଏସ୍ଆର୍ ପାଣ୍ଠିରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଅନୁଦାନ ପ୍ରସଙ୍ଗରେ ଚିଠି ଲେଖିଛନ୍ତି ଅମର। ସିଏମ୍ଆର୍ଏଫ୍କୁ ସିଏସ୍ଆର୍ ପାଣ୍ଠିରୁ ଅନୁଦାନ ପାଇଁ ଅନୁମତି ମିଳୁ ବୋଲି ଚିଠିରେ ଅମର ପଟ୍ଟନାୟକ ଉଲ୍ଲେଖ କରିଛନ୍ତି। ସିଏସ୍ଆର୍ ପାଣ୍ଠିରୁ ପିଏମ୍ କେୟାର, ପିଏମ୍ଆର୍ଏଫ୍କୁ ଅନୁଦାନ ଅନୁମତି ମିଳିଛି। ସେହିଭଳି ସ୍ୱଚ୍ଛ ଭାରତ ଏବଂ ଗଙ୍ଗା ସଫେଇ ଅଭିଯାନକୁ ମିଳୁଛି ସିଏସ୍ଆର୍ ପାଣ୍ଠି। ରାଜ୍ୟର ଶିଳ୍ପାନୁଷ୍ଠାନଗୁଡ଼ିକ କୋଭିଡ ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସହଯୋଗ କରିପାରୁନାହାନ୍ତି। ଏଣୁ ସିଏସ୍ଆର୍ ପାଣ୍ଠିରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଅନୁଦାନ ପାଇଁ ଅନୁମତି ମିଳୁ ବୋଲି ଲେଖିଛନ୍ତି ଅମର। ସେପଟେ କଂଗ୍ରେସ ବିଜେଡି ସ୍ୱର ସହ ସ୍ୱର ମିଳାଇଛି। କେନ୍ଦ୍ର ଏହି ଅନୁମତି ଦେଲେ ରାଜ୍ୟର ଅନେକ କ୍ଷେତ୍ରରେ ବିକାଶମୂଳକ କାମରେ ସହାୟକ ହେବ। ବିଜେପି କିନ୍ତୁ ଭିନ୍ନ ମତ ରଖିଛି। ପିଏମ୍ କେୟାର ପ୍ରସଙ୍ଗକୁ ଏଡ଼ାଇ ଦେଇ କେନ୍ଦ୍ର ରାଜ୍ୟକୁ ଯେଉଁ ଅର୍ଥ ଦେଉଛି ତାକୁ ପ୍ରଥମେ ଖର୍ଚ୍ଚ କରୁ ବୋଲି କହିଛି।
ଏଇ ଯୋଉ ସେଡ୍ୟୁଲ 7ରେ ଚିଫ ମିନିଷ୍ଟର୍ସ ରିଲିଫ ଫଣ୍ଡ ପାଇଁ କିଛି ନାହିଁ। ତେଣୁ ଯଦି କମ୍ପାନୀ ମାନେ କରିବା ପାଇଁ ବି ଚାହିଁବେ ସିଏସ୍ଆର ରେ, ସେମାନଙ୍କୁ ସିଏମ୍ଏମ୍ ଚିଫ ମିନିଷ୍ଟର୍ସ ରିଲିଫ ଫଣ୍ଡରେ ପଇସା ଦେଲେ ସେଇଟାକୁ ସିଏସ୍ଆର ବୋଲି ଧରାଯିବ ନାହିଁ। ତାର ରେଜଲ୍ଟ ହେଉଛି, ଯଦି ଓଡ଼ିଶାରେ ବଡ଼ ବଡ଼ କମ୍ପାନୀ ଓଡ଼ିଶାରେ ଏରିଆ ଅଫ ଅପରେସନରେ ଅଛନ୍ତି, ସେମାନେ ସିଏମ୍ ଚିଫ ମିନିଷ୍ଟରଙ୍କ ରିଲିଫ ଫଣ୍ଡକୁ ଦେଇପାରିବେନି, କିନ୍ତୁ ପ୍ରାଇମ ମିନିଷ୍ଟର୍ସ ରିଲିଫ ଫଣ୍ଡକୁ କିମ୍ବା ପ୍ରାଇମ ମିନିଷ୍ଟର କେୟାର୍ସ ଫଣ୍ଡକୁ ଦେଲେ ସେଇଟାକୁ ସିଏସ୍ଆର ଦ୍ୱାରା ହବ। ସେଇଟା ବିଷୟରେ ମୁଁ ମାନ୍ୟବର ଅର୍ଥମନ୍ତ୍ରୀଙ୍କୁ ଲେଖିଛି କି ସେଇଟାରେ ଗୋଟିଏ ମୋଡିଫିକେସନ ହବା ଦରକାର।
ଭାରତ ସରକାରଙ୍କର ଗୋଟିଏ ପିଏମ୍ କେୟାର ଫଣ୍ଡ ସୃଷ୍ଟି ହେଇଛି, ଯେଉଁଥିରେ ପଇସା ଆସୁଛି କେତେ, କୁଆଡ଼େ ଯାଉଛି, ତାର ହିସାବ ସେମାନେ ଦେବେ ନାହିଁ। ଯଦି ପ୍ରଧାନମନ୍ତ୍ରୀଙ୍କର ଫଣ୍ଡକୁ ଯାଇପାରୁଛି ସମସ୍ତ ପଇସା, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଫଣ୍ଡକୁ ଆସିବ ନାହିଁ କାହିଁକି? କେଉଁ ଯୁକ୍ତି ଫଳରେ ଆସିବନି? ଯେ ଫେଡେରାଲ ଷ୍ଟ୍ରକ୍ଚର ଆସିବ, କିନ୍ତୁ ଏସବୁର ହିସାବ ଜନସାଧାରଣ ପାଖରେ ପହଞ୍ଚିବା ଦରକାର।
ଯେତିକି ଆସୁଛି ଘୋଷଣା କରୁଛନ୍ତି, ତାକୁ ତ କାର୍ଯ୍ୟକାରୀ କରିପାରୁନାହାନ୍ତି। ତେଣୁ ତାକୁ ଆଗେ କାର୍ଯ୍ୟକାରୀ କରନ୍ତୁ, ତା ପରବର୍ତ୍ତୀ ସମୟରେ ପୁଣି ଚିନ୍ତା କରିବେ ଯେ ପୁଣି ଆପଣଙ୍କର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ କେଉଁ ଢଙ୍ଗରେ ଖର୍ଚ୍ଚ କରିବେ।